ସତ କେବେ ଲୁଚି ରୁହେନା। ପ୍ରାୟ ଦୀର୍ଘ 11 ମାସ ବିତି ଯାଇଥିଲେ ମଧ୍ୟ ଆଜି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଅନ୍ୟ ତିନୋଟି ସ୍ତମ୍ଭ ବାଟବଣା ହେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣମାଧ୍ୟମ ସେମାନଙ୍କୁ ବାଟକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ଜଣେ ଗଣମାଧ୍ୟମର ପ୍ରତିନିଧିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ନିରପେକ୍ଷତା ଅବଲମ୍ବନ କରି ନିରାଟ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିଥାଏ। ଏଥିପାଇଁ ତାକୁ ସମସ୍ତ ଦିଗକୁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିଥାଏ। ନିରପେକ୍ଷତାର ସହିତ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ସମସ୍ତ ତଥ୍ୟ ପ୍ରମାଣକୁ ଯାଞ୍ଚ କରି ଖବରଟିକୁ ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସେତେବେଳକୁ କିଛି ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି ଘଟଣାକୁ ଏମିତି ଅତିରଞ୍ଜିତ କରିଥିଲେ ଯେ ଓଡ଼ିଶାବାସୀଙ୍କ ମନରେ ଜଣେ ନିରୀହ ଶିକ୍ଷକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସାମ୍ବାଦିକ ଶ୍ରୀ ପ୍ରଧାନ ତାଙ୍କ ଖବରରେ ଶୀର୍ଷକ ରଖିଥିଲେ, "ଅସଲି ଶିକ୍ଷକକୁ ନକଲି ବନାଇବାରେ ଠିକା ନେଇଛନ୍ତି ବାଙ୍କିର କିଛି ସାମ୍ବାଦିକ।" ଆଜି ଓଡ଼ିଶାର ଜନସାଧାରଣ କୁହନ୍ତି, କାହା କଥା ସତ? ମିଥ୍ୟାକୁ ରୂପରଙ୍ଗ ଦେଇ ପ୍ରସାରଣ କରିଥିବା ସାମ୍ବାଦିକମାନେ ଠିକ୍ ନା ପରୀକ୍ଷା ନିରୀକ୍ଷା କରି ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିଥିବା ସାମ୍ବାଦିକ ଶ୍ରୀ ପ୍ରଧାନ ଠିକ୍? ମିଥ୍ୟା ଘଟଣା ପ୍ରକାଶ କରିବାର ରହସ୍ୟ କ'ଣ? କାହିଁକି ଏମାନେ ଗଣମାଧ୍ୟମର ପ୍ରତିନିଧି ହୋଇ ଏମିତି କଲେ? ଏହା କ'ଣ ତାଙ୍କର ସ୍ପଷ୍ଟ ନିରପେକ୍ଷତା ସମ୍ବାଦ ପରିବେଷଣ? ଯୋଡ଼ାକୁ ନୁହେଁ ଘୋଡ଼ା ସରି ନ୍ୟାୟରେ ସେମାନେ ସେତେବେଳେ ଶ୍ରୀ ପ୍ରଧାନଙ୍କ କଥାକୁ ସିନା ମିଥ୍ୟା ବୋଲି କହୁଥିଲେ, ଏବେ ସେମାନେ କାହିଁକି ସତ୍ୟ ଘଟଣାକୁ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି? ଯଦି ଶ୍ରୀ ପାଇକରାୟଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନକଲି, ତାହେଲେ ଏବେ ଖାଣ୍ଟି ଅସଲି ବୋଲି କଟକ ଶିକ୍ଷା ବିଭାଗ ଡିପିସି 21/12/2023 ତାରିଖରେ ତାଙ୍କର ଚିଠି ନମ୍ବର 4630 ଅନୁଯାୟୀ କହିଲେ କାହିଁକି?
ହଁ, ବିଓ ନରେନ୍ଦ୍ର କୁମାର ବେହେରା, ବାଙ୍କି ଡମ୍ପଡ଼ା। ଆମର 2350 ଡେଟ୍ 17/7/2023ରେ ଡିପିସିଙ୍କ ଚିଠି ଅନୁସାରେ ବଳରାମ ପାଇକରାୟ ଏଫଆଇଆର ଦିଆହେଇଥିଲା, ତାଙ୍କର ସାର୍ଟିଫିକେଟଟା ଫର୍ଜରୀ ଥିଲା ବୋଲି। କିନ୍ତୁ ବର୍ତ୍ତମାନ 4623 21/12/2023 ଚିଠି ଅନୁସାରେ ଆମର ଡିପିସି ଯେଉଁ ଚିଠି କରିଛନ୍ତି, ସେଥିରେ ତାଙ୍କର ଜେନ୍ୟୁନନେସ୍ ଅଛି ବୋଲି ପ୍ରମାଣିତ ହେଇଛି।
ଏଫଆଇଆର ଥାନାରେ ହେଇଥିଲା ଆପଣ ଡିପାର୍ଟମେଣ୍ଟ?
କ'ଣ?
ମୋର ଗୋଟେ ଏଫଆଇଆର ହେଇଥିଲା ଥାନାରେ ଆପଣ ଡିପାର୍ଟମେଣ୍ଟ।
କହିଲି ପରା, ଏଫଆଇଆର ଦିଆହେଇଥିଲା ତାଙ୍କ ଡିପିସିଙ୍କ ଲେଟର ନମ୍ବର 2350 ଡେଟ୍ 10/7/23ରେ ଚିଠି ଅନୁସାରେ ମୋତେ ଡିପିସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କ ନାଁରେ ଏଫଆଇଆର ଦେଇଥିଲି।
ଅର୍ଡରଟା କେତେ ଦିନ ସାର୍ ପାଳନ ହେଇଥିଲା ଆପଣଙ୍କୁ ଏଇ ଯୋଉ ଅର୍ଡରଟା?
ଏଇ ଯୋଉ ଅର୍ଡର 4623 21/12/2023ରେ ହେଇଛି, କିନ୍ତୁ ମୋ ପାଖକୁ ଆସିଛି 10/6/2023।
ଏବେ କ୍ଲିନ୍ ଚିଟ୍ ମିଳିବା ପରେ କ'ଣ ଆକ୍ସନ୍?
ତାଙ୍କ ଏଥର ମୋତେ ଇନଷ୍ଟ୍ରକ୍ସନ ଦିଆହେଇଛି ତାଙ୍କୁ ଏଇ ଚିଠିଟା ସର୍ଭ କରିବା ପାଇଁ, ବଳରାମ ପାଇକରାୟଙ୍କୁ ଚିଠିଟା ସର୍ଭ କରିବା ପାଇଁ ଦିଆହେଇଛି।
ସାର୍ଟିଫିକେଟ୍ କଣ ଦେଖିଲି ସାର୍ଟିଫିକେଟ୍?
ସାର୍ଟିଫିକେଟ ମୁଁ ଦେଖିନି, ତାଙ୍କର ତ ଡିପିସି ସାର୍ଟିଫିକେଟ ଦେଇଛନ୍ତି।
ଆମର ଏଫଆଇଆର ଯାଇଥିଲା କି ଯୋଉ ସାର୍?
ତାପରେ ଆର ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଯେବେ ଚିଠି ଆସିବ, ଏ ଅନୁସାରେ ଦିଆହବ ଏଫଆଇଆରଟା।
ଅଭିଯୋଗ ଅଛି ଏଫଆଇଆର ଆପଣ ଦେଇଥିଲେ, ଆପଣ
ନିଶ୍ଚିତ ମୁଁ ଦେଇଥିଲି ଏଫଆଇଆରଟା, ମୁଁ ଉଠେଇବି। କିନ୍ତୁ ଯେମିତି ମୋତେ ଦେଇଥିଲେ ଡିପିସି ଏଫଆଇଆରଟା ଦେବା ପାଇଁ, ସେମିତି ଡିପିସି ଗୋଟେ ଚିଠି କରିବେ ଏଫଆଇଆର ଦିଅନ୍ତୁ ବୋଲି। ଏଫଆଇଆରଟା ୱିଥଡ୍ର କରିବା ପାଇଁ କହିଲେ ମୁଁ ୱିଥଡ୍ର କରିଦେବି।
ବର୍ତ୍ତମାନ ସାର୍ 48 ଘଣ୍ଟା ଉର୍ଦ୍ଧ୍ୱ ବିଚାର ତାଙ୍କୁ କ୍ଲିନ୍ କରାଯିବ, ଏପର୍ଯ୍ୟନ୍ତ ଏଫଆଇଆର ଉଠେଇ ନାହିଁ।
ନା, ଏଟା ଯେପର୍ଯ୍ୟନ୍ତ ଡିପିସିଙ୍କ ଇନଷ୍ଟ୍ରକ୍ସନ ଅଛି, ମୁଁ କେମିତି ଥାନାକୁ ଯାଇକି ଦେବି, ୱିଥଡ୍ର କରିବି?
କଣ?
Thank you, ସେତିକି।
ବିଓ ନରେନ୍ଦ୍ର କୁମାର ବେହେରା ସାମ୍ବାଦିକମାନଙ୍କ ସମ୍ମୁଖରେ ବଳରାମ ପାଇକରାୟଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କଥା ସ୍ୱୀକାର କଲେ କାହିଁକି? ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମ ସମାଜରେ ଏମିତି ଲୋକ ଅଛନ୍ତି, ଯିଏ ଗଣମାଧ୍ୟମ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାର୍ଯ୍ୟ କରି ମିଥ୍ୟା ସମ୍ବାଦ ପରିବେଷଣ କରିପାରନ୍ତି, ମିଥ୍ୟା ଘଟଣାକୁ ପ୍ରସାରିତ କରିପାରିଲେ, କିନ୍ତୁ ସତ୍ୟ ଉନ୍ମୋଚନ ପରେ ଖବର ପ୍ରସାରଣ ପରିବର୍ତ୍ତେ ଲୁଚିଲେ କାହିଁକି? ସେମାନେ କେଉଁ ପ୍ରକାର ବ୍ୟକ୍ତିବିଶେଷ, ତାହା ସ୍ପଷ୍ଟ ଅନୁମେୟ ହେଉଛି। ସେ ଯାହା ହେଉ, ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ କଷ୍ଟ କରି ଯେଉଁ ସତ୍ୟ ସାମ୍ନାକୁ ଆଣିଛନ୍ତି ସମସ୍ତଙ୍କର, ତାହା ଆଜି ଖାଣ୍ଟି ଅସଲି ସତ୍ୟରେ ପରିଣତ ହୋଇଛି, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ସରକାରୀ କାର୍ଯ୍ୟରେ ଅବହେଳା କରି ଯେଉଁ ଅଧିକାରୀମାନେ ଏଭଳି କାଣ୍ଡ କରି ଜଣେ ସରଳ, ନିରୀହ, ପ୍ରକୃତି ବନ୍ଧୁ ଶିକ୍ଷକଙ୍କୁ ସର୍ବସମ୍ମୁଖରେ ଅସମ୍ମାନିତ, ଅପମାନିତ ଓ ଲଜ୍ଜିତ କରାଇଥିଲେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁମାନେ ବିଭିନ୍ନ ଗଣମାଧ୍ୟମରେ ମିଥ୍ୟା ଘଟଣାକୁ ଅତିରଞ୍ଜିତ କରି ଶ୍ରୀ ପାଇକରାୟଙ୍କୁ ଓ ଜନସାଧାରଣଙ୍କୁ ବିଭ୍ରାନ୍ତି କରିଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ ପାଇଁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।